अंतर्यामी एक हो तुम, आत्म की आधार। जो तुम छोड़ो हाथ तो कौन लगावे पार, कौन लगावे पार। जो सुख में सुमिरन करे, दुख काहे को, दुख काहे को। अंतर्यामी एक हो तुम। कबीरा जग में आकर जग हंसे तुम रोए, कर चलो तुम हंसो जग रोए। ऐसी करनी कर चलो तुम हंसो जग रोए। तुम एक हो तुम एक हो तुम।
ଅନ୍ତର୍ୟାମୀ ଏକ ହୋ ତୁମ, ତମେ ହଉଛ ଏକମାତ୍ର। ଯଦି ତୁମେ ହାତ ଛାଡ଼ିଦେବ ତାହେଲେ ମୁଁ କାହାର ହେବି? ଯଦି ଯନ୍ତ୍ରୀ ହାତ ଛାଡ଼ି ଦିଅନ୍ତି ତେବେ ଇଏ ଯନ୍ତ୍ର କାହାର ହବ ଆଉ ତାକୁ କିଏ ବଜେଇବ? दुख में सब सुमिरन करते हैं, सुख में करे ना कोई। ଦୁଃଖ ବେଳେ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ, କିନ୍ତୁ ସୁଖ ବେଳେ ଭୁଲି ଯାଇଥାଉ। ଯଦି ସୁଖ ବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ତେବେ ଦୁଃଖ ଆଉ ହେବ ନାହିଁ। ଏଇ କଥା କବୀର ଦାସ କହିଛନ୍ତି। ଏଇ ସୁନ୍ଦର ରଚନା କବିଙ୍କ ଲେଖା। କବୀରା ଜଗ ମେ ଆଏ ଜବ ଜଗ ହସେ ତୁମ ରୋଏ। ଆମେ ଯେତେବେଳେ ଧରା ଅବତରଣ କରିଥିଲେ, ଏ ଦୁନିଆ ହସୁଥିଲା, ଆମେ କାନ୍ଦୁଥିଲେ। ଏମିତି କର୍ମ କରିକି ଯିବା ଯେ ଆମେ ହସି ହସି ବିଦାୟ ନେଉଥିବା ବେଳେ ସମସ୍ତଙ୍କ ଆଖିରେ ଲୁହ ଥିବ।
ସାଙ୍ଗମାନେ, ଚାହୁଁ ଚାହୁଁ 11 ଦିନ ହେଇଗଲା, ଉମେଶ ଭାଇ ଆମକୁ ଛାଡ଼ି ଚାଲିଗଲେଣି। ତ ଆଜି ହେଉଛି ଉମେଶ ଭାଇଙ୍କ ଏକାଦଶାହ। ତାଙ୍କ ଏକାଦଶାହରେ ବର୍ତ୍ତମାନ ଭଜନ ପ୍ରୋଗ୍ରାମ ଚାଲିଛି। ଆପଣମାନେ ଦେଖୁଛନ୍ତି ଉମେଶ ଭାଇଙ୍କ ଏକାଦଶାହର ବିଭିନ୍ନ କାର୍ଯ୍ୟକ୍ରମ।
ସରିଗଲା ସବୁ କିଛି ଜୀବନ ଜୀବିକା, ଲିଭିଗଲା ସିନ୍ଦୁର, ଭାଙ୍ଗିଗଲା ଶଙ୍ଖା।
ସଙ୍ଗୀତ ପରିବେଷଣ କରିବା ପାଇଁ ଗୋଟିଏ ଭକ୍ତି ସଙ୍ଗୀତ ସେଇ ଦିବଙ୍ଗତ ଆତ୍ମାର କଲ୍ୟାଣ ନିମିତ୍ତ ଆମ ଗହଣରେ ଅଛନ୍ତି ବରେଣ୍ୟ ଶିକ୍ଷକ, ଅନୁରୋଧ କରୁଛି ତାଙ୍କର ଭକ୍ତି ସଙ୍ଗୀତ ଅର୍ପଣ କରିବେ ସେଇ ଦିବଙ୍ଗତ ଆତ୍ମାର ସ୍ମୃତି ଉଦ୍ଦେଶ୍ୟରେ।
ଆଜ୍ଞା।
ଓହିସାର ବେଗହୀନ ପାଦ ପଦ୍ମେ ଥାଇରେ, ଓହିସାର ବେଗହୀନ ପାଦ ପଦ୍ମେ ଥାଇରେ, ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ, ଅନ୍ୟ ଗତି ନାହିଁ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ହ୍ୟାଲୋ।
ମୋର ଜୀବନ ଜଳିବ ଜୁଇ, ଗଲା ଜାଣିବୁ ଦୁଃଖୀ। କଳା ଠାକୁର ମୋ ପାଇଁ ପଥର, କଳା ଠାକୁର ମୋ ପାଇଁ ପଥର, ତୋର ମୁହଁ ତ ଖୋଲିବ ନାହିଁ। ମୋର ଦିନ ଜଳିବ ଜୁଇ, ଗଲା ଜାଣିବୁ ଦୁଃଖୀ। ମୋର ଦିନ ଜଳିବ ଜୁଇ, ଗଲା ଜାଣିବୁ। ମୋହି ଯିବି ଏକା ହୋଇ ମୋର ଆପଣା ଭାଗ୍ୟକୁ ନେଇ ମୋର। ଦେବତା ହୋଇବା ଧନ୍ୟ, ମଣିଷ ଜନ୍ମ ଧନ୍ୟ।
ଉମେଶ ଭାଇ ସ୍ୱର୍ଗତ କହି ହେଉନାହିଁ। ଉମେଶ ଭାଇଙ୍କର ଏକାଦଶରେ ତାଙ୍କ ସ୍ମୃତିଚାରଣ କରିବି ବୋଲି ଯେତେବେଳେ ଆସି ପହଞ୍ଚିଲି, ମୋତେ କୁହାଗଲା ଦୁଇ ପଦ କହିବା ପାଇଁ। ମୁଁ ସେତେବେଳେ ମନା କଲି, କାରଣ ମୁଁ କହିପାରିବି ନାହିଁ, ମୋ ପକ୍ଷରେ ସମ୍ଭବ ନୁହେଁ ଏମିତି ଏକ ବ୍ୟକ୍ତି ବିଶେଷରେ ସ୍ମୃତିଚାରଣ। ଏ ପଞ୍ଚାୟତର ସଭାପତି ଉମେଶ ଭାଇ ଥାଆନ୍ତି। ବହୁ ଦିନ ଧରି ତାଙ୍କ ମୋଟରସାଇକେଲରେ ତାଙ୍କରି ପଛରେ ତାଙ୍କରି କାନ୍ଧ ଉପରେ ହାତ ରଖି ବୁଲିଛି, ରାଜନୀତି ତାଙ୍କଠୁ ଶିଖିଛି। ଆଉ ମୋର ଏତେ ଦୁର୍ଭାଗ୍ୟ, ଶେଷ ସମୟରେ ମଧ୍ୟ ମୋର ଜଳ ଜଳ କରି ମନେ ପଡୁଛି, ଏ ଯୋଉ ଉମେଶ ଭାଇଙ୍କର ଏ ଯୋଉ ଅଘଟଣ ଘଟିଲା, ମୁଁ ତାଙ୍କ ସାଙ୍ଗରେ ଥିଲି। ତାଙ୍କୁ ହସ୍ପିଟାଲ ନେବା, ହସ୍ପିଟାଲରେ ଭେଟିବା, ସେ ଚାଲୁଥିଲେ। ଧୀରେ ଧୀରେ ଡକ୍ଟର କହିଲେ, ନାଇଁ, ଆପଣ ଚାଲନ୍ତୁ। ସେ ଚାଲୁଥିଲେ। ସେ ସମୟରେ ମୁଁ ତାଙ୍କ ପାଖରେ ଛିଡ଼ା ହେଇ କହିଲି, ଭାଇ, ଧୈର୍ଯ୍ୟ ଧର, ଆଉ 2 ଦିନ, ଆଉ 2 ଦିନ ପରେ ଆପଣ ଡିସଚାର୍ଜ ହେବେ, ଆମେ ଘରକୁ ପଳେଇବା, ଆଉ ଦରକାର ପଡ଼ିବନି ଏ ହସ୍ପିଟାଲ। ଆଉ 2ଟା ଦିନ ଆଣ୍ଟିବାୟୋଟିକ୍ ସରିବା ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କିନ୍ତୁ ଭଗବାନଙ୍କର ଇଚ୍ଛା ବୋଧେ କିଛି ଅଲଗା ଥିଲା। ଏଇ 2 ଦିନ ଭିତରେ ତାଙ୍କୁ ନିମୋନିଆ ହେଇଗଲା ଏବଂ ସିଏ ଆଉ ଫେରି ପାରିଲେନି। ଏହି ଜଗତକୁ ଛାଡ଼ି, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଉମେଶ ଭାଇ ସଦା ସର୍ବଦା ଆମ ହୃଦୟରେ ରହିବେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପୁଅ ସମ୍ବିତ, ସେ ଗୋଟେ ବହୁତ ଭଲ ପିଲା, ଧୈର୍ଯ୍ୟବାନ ପିଲା। ମୁଁ ଦେଖିଲି ତା ଧୈର୍ଯ୍ୟକୁ ମେଡିକାଲରେ। ସେ ପ୍ରତ୍ୟେକଟି ଜାଗାରେ ବାପା ପାଇଁ ଛିଡ଼ା ହେଇ ରହିଥାଏ, ଡକ୍ଟରଠୁ ନେଇ ନର୍ସଠୁ ନେଇକରି ସମସ୍ତଙ୍କ ସହିତ ଲଢୁଥାଏ ଯେ କେମିତି ସେ ଉମେଶ ଭାଇଙ୍କୁ ପୁଣି ଠାକୁରଙ୍କୁ ଛଡ଼େଇ ଆଣିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଧିର ବିଡ଼ମ୍ବନା କିଛି ଅଲଗା ଥିଲା। ଯାହା ବି ହଉ, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଶୋକ ସନ୍ତପ୍ତ ପରିବାର ସମସ୍ତେ, ଉମେଶ ଭାଇର ସମସ୍ତ ଭାଇ, ନରେଶ ଭାଇଙ୍କଠୁ ଆରମ୍ଭ କରି ସମସ୍ତେ ବହୁତ କରିଛନ୍ତି, ତାଙ୍କ ପୁତୁରାମାନେ ବି ବହୁତ କରିଛନ୍ତି। ଆଉ ବେଶୀ କିଛି କହିପାରୁନି, ସେ ଭାଉଜର କାନ୍ଦ ସେ ଘର ଭିତରେ ବି ବନ୍ଦ ହେଉନାହିଁ। ଆଉ ଥରେ ତାଙ୍କ ପରିବାରବାସୀଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ସେ ଦିବଙ୍ଗତ ଆତ୍ମାଙ୍କ ଚରଣରେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋ ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜନସନ ବାବୁ। ଏତିକି ଅନୁରୋଧ ରଖିବୁ ଆପଣ ଦୁଇ ଜଣଙ୍କ ପାଖରେ, ତାଙ୍କ ଅବର୍ତ୍ତମାନରେ ବି ଆପଣଙ୍କର ଆଶୀର୍ବାଦ ତାଙ୍କ ପୁଅ ପ୍ରତି, ପରିବାର ପ୍ରତି ରହୁଥାଉ। ଧନ୍ୟବାଦ।
ସାଙ୍ଗମାନେ, ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ। ସେ ମଣିଷ ଜୀବନ ଧନ୍ୟ ଯାହା ପାଇଁ ଗୋଡ଼ି ମାଟି ଝୁରେ। ବାସ୍ତବିକ ଆଜି ଉମେଶ ଭାଇଙ୍କ ପାଇଁ ଆମ ଗାଁର ଗୋଡ଼ି ମାଟି ଝୁରୁଛି। ସମସ୍ତେ କେମିତି କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆପଣମାନେ ଦେଖିଲେ। ଜଣେ ଭଲ ମଣିଷ ପାଇଁ ହିଁ ଏମିତି ସମସ୍ତେ ଲୁହ ଝରେଇଥାନ୍ତି। ସେଇଭଳି ଜଣେ ଭଲ ମଣିଷ ଥିଲେ ଉମେଶ ଭାଇ, ଯାହାଙ୍କୁ ଏ ଗାଁ ଆଜି ବହୁତ ମିସ୍ କରୁଛି। ମୁଁ ତ ସ୍ପେସିଆଲି ବହୁତ ମିସ୍ କରୁଛି। ଆମର ଏଇ ଯେଉଁ ଯାତ୍ରା କମିଟିର ସବୁ ମେମ୍ବର ଭାଇମାନେ ଉମେଶ ଭାଇଙ୍କି ନିଶ୍ଚିନ୍ତ ମନେ ପକାଇବେ। ବାସ୍ତବିକ ସେ ଜଣେ ବହୁତ ଭଲ ମଣିଷ ଥିଲେ। ଏଭଳି ଭଲ ମଣିଷଟିଏ ଆମ ଗହଣରୁ ଆଜି ଚାଲି ଯାଇଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଉମେଶ ଭାଇଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପାଦପଦ୍ମରେ ଉମେଶ ଭାଇଙ୍କ ଆତ୍ମା ଲୀନ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।